ପ୍ରକାଶିତ ପୁସ୍ତକ ଉପରେ ଆଧାରିତ ବାଇବେଲ ଅଧ୍ୟୟନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଆଉ ଥରେ ଆମେ ସ୍ୱାଗତ ଜଣାଉଛୁ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ନୂଆ ବର୍ଷର ଶୁଭେଚ୍ଛା ଏବଂ ଅଭିନନ୍ଦନ। 2021 ମସିହାର ପ୍ରଥମ ରବିବାର, ଆଉ ଆମମାନେ ଆପଣମାନଙ୍କୁ ଆଉ ଥରେ ସେଇ ପ୍ରକାଶିତ ପୁସ୍ତକର 13 ଅଧ୍ୟାୟକୁ ଆମମାନେ ନେଇଯିବା ପାଇଁ ଚାହୁଁଛୁ। ଯଦି ଆପଣମାନେ ପ୍ରଥମ ଥର ଏଇ ବାଇବେଲ ଅଧ୍ୟୟନ କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ଅନ୍ୟମାନଙ୍କ ନିକଟରେ ମଧ୍ୟ ତାହା ସେୟାର କରନ୍ତୁ, ଯେପରି ଅଧିକରୁ ଅଧିକ ଲୋକ ବାଇବେଲ ଅଧ୍ୟୟନ କାର୍ଯ୍ୟକ୍ରମରେ ସାମିଲ ହେବେ ଏବଂ ପ୍ରଭୁଙ୍କର ଅନୁଗ୍ରହ ଏବଂ ଆଶୀର୍ବାଦକୁ ପାଇବେ। ଅନେକ ଆପଣମାନେ ଆପଣଙ୍କର ମତାମତ ଜଣାଇ ପଠାଇଛନ୍ତି, ପ୍ରାର୍ଥନା କରୁଛନ୍ତି ଏବଂ ଆମମାନଙ୍କୁ ବିଭିନ୍ନ ଭାବରେ ଉତ୍ସାହିତ କରିଛନ୍ତି, ସେଥିପାଇଁ ଆମେ ଧନ୍ୟବାଦ ଦେଉଛୁ। ଏଇ ନୂଆ ବର୍ଷରେ ମଧ୍ୟ ଆପଣମାନଙ୍କର ସେଇ ପ୍ରକାର ସହଯୋଗର ଆମେ କାମନା କରୁଛୁ। ଆପଣମାନେ ନିଶ୍ଚିତ ଭାବରେ ଆମମାନଙ୍କ ସହିତ ଲାଗି ରୁହନ୍ତୁ ଏବଂ ପ୍ରଭୁଙ୍କର ସେବାରେ ଆଉ ସହଯୋଗ କରନ୍ତୁ। ଆସୁ ଆମେ ପ୍ରକାଶିତ ପୁସ୍ତକର 13 ଅଧ୍ୟାୟ ଖୋଲିବା ଆଉ 10 ପଦରୁ 18 ପଦ ପର୍ଯ୍ୟନ୍ତ ପାଠ କରିବା। ପ୍ରକାଶିତ 13 ଅଧ୍ୟାୟ 10ରୁ 18 ପଦ।
କେହି ଯଦି ବନ୍ଦୀ କରିନିଏ, ତାହେଲେ ସେ ବନ୍ଦୀ ହୋଇଯିବ। କେହି ଯଦି ଖଡ଼ଗ ଦ୍ୱାରା ବଧ କରେ, ତାହେଲେ ସେ ନିଶ୍ଚୟ ଖଡ଼ଗ ଦ୍ୱାରା ବଧ କରାଯିବ। ଏହି ସ୍ଥଳରେ ସାଧୁମାନଙ୍କର ଧୈର୍ଯ୍ୟ ଓ ବିଶ୍ୱାସ ଆବଶ୍ୟକ। ତତ୍ପରେ ମୁଁ ଆଉ ଗୋଟିଏ ପଶୁକୁ ଭୂମି ମଧ୍ୟରେ ଉଠି ଆସିବାର ଦେଖିଲି। ମେଷଶାବକ ପରି ତାହାର ଦୁଇଟା ଶୃଙ୍ଗ, ଆଉ ସେ ସର୍ପ ପରି କଥା କହୁଥିଲା। ସେ ପ୍ରଥମ ପଶୁର ସମସ୍ତ କ୍ଷମତା ତାହା ସାକ୍ଷାତରେ ପରିଚାଳନା କରେ। ଆଉ ସେଇ ଯେଉଁ ପ୍ରଥମ ପଶୁର ମୃତ୍ୟୁଜନକ କ୍ଷତି ସୁସ୍ଥ ହୋଇଥିଲା, ତାହାର ପ୍ରମାଣ କରିବାକୁ ପୃଥିବୀ ଓ ତନ୍ନିବାସୀମାନଙ୍କୁ ବାଧ୍ୟ କରେ। ସେ ମହା ମହା ଆଶ୍ଚର୍ଯ୍ୟ କର୍ମ କରେ, ଏପରିକି ମନୁଷ୍ୟମାନଙ୍କ ସାକ୍ଷାତରେ ଆକାଶରୁ ପୃଥିବୀ ଉପରେ ଅଗ୍ନିବୃଷ୍ଟି କରାଏ। ଆଉ ସେହି ପଶୁର ସାକ୍ଷାତରେ ଯେଉଁ ଆଶ୍ଚର୍ଯ୍ୟ କର୍ମ କରିବାକୁ ସେ କ୍ଷମତା ପ୍ରାପ୍ତ ହୋଇଥିଲା, ତଦ୍ୱାରା ସେ ପୃଥିବୀ ନିବାସୀମାନଙ୍କୁ ଭ୍ରାନ୍ତ କରି ଯେଉଁ ପଶୁ ଖଡ଼ଗ ଦ୍ୱାରା ଆହତ ହୋଇଥିଲେ ହେଁ ବଞ୍ଚିଥିଲା, ତାହାର ଏକ ପ୍ରତିମା ନିର୍ମାଣ କରିବାକୁ ସେମାନଙ୍କୁ କହେ। ପଶୁର ପ୍ରତିମା ଯେପରି କଥା କହିପାରେ ଓ ଯେତେ ଲୋକ ପଶୁର ସେହି ପ୍ରତିମାକୁ ପ୍ରଣାମ ନ କରନ୍ତି, ସେମାନେ ଯେପରି ବଧ କରାଯିବେ, ଏଥିପାଇଁ ତାହାକୁ ସେହି ପଶୁର ପ୍ରତିମାକୁ ଜୀବନ ଦାନ କରିବାକୁ କ୍ଷମତା ଦିଆଗଲା। ଆଉ ସେ ସାନ ଓ ବଡ଼, ଧନୀ ଓ ଦରିଦ୍ର, ସ୍ୱାଧୀନ ଓ ପରାଧୀନ ସମସ୍ତଙ୍କୁ ସେମାନଙ୍କ ଦକ୍ଷିଣ ହସ୍ତରେ କିମ୍ବା କପାଳରେ ଗୋଟିଏ ଚିହ୍ନ ଧାରଣ କରିବାକୁ ବାଧ୍ୟ କରାଏ। ପୁଣି ସେହି ଚିହ୍ନ ଅର୍ଥାତ୍ ପଶୁର ନାମ କିମ୍ବା ତାହା ନାମର ସଂଖ୍ୟା ଧାରଣ ନ କରିଥିବା ଲୋକଙ୍କୁ କ୍ରୟ ବିକ୍ରୟ କରିବାକୁ ନିଷେଧ କରେ। ଏଠାରେ ଜ୍ଞାନ ଆବଶ୍ୟକ। ଯାହାର ବୁଦ୍ଧି ଅଛି, ସେ ପଶୁର ସଂଖ୍ୟା ଗଣନା କରୁ, କାରଣ ତାହା ଜଣେ ମନୁଷ୍ୟର ସଂଖ୍ୟା, ଆଉ ତାହାର ସଂଖ୍ୟା ହେଉଛି 666।
ଏପର୍ଯ୍ୟନ୍ତ ଆମେ ପ୍ରକାଶିତ ପୁସ୍ତକର 13 ଅଧ୍ୟାୟର କିଛି ଅଂଶକୁ ଆମେ ଦେଖିଥିଲୁ। ଆଉ ମୁଁ ଆପଣମାନଙ୍କୁ ସ୍ମରଣ କରେଇ ଦିଏ ଯେ ପ୍ରକାଶିତ ପୁସ୍ତକରେ ଆମେ ଦୁଇ ଗୋଟି ପଶୁଙ୍କ ବିଷୟରେ ଆମେ ଦେଖୁଛୁ। ପ୍ରଥମ ପଶୁ ଯେ କି ସମୁଦ୍ର ମଧ୍ୟରୁ ବାହାରି ଆସୁଛି ଏବଂ ଦ୍ୱିତୀୟ ପଶୁ ଯେ ଭୂମି ମଧ୍ୟରୁ ବାହାରି ଆସୁଛି। ତେବେ ଆମେ ପ୍ରଥମ ପଶୁକୁ ଆମେ ତାର ଆଇଡେଣ୍ଟିଫିକେସନଟା ଆମେ କରିଥିଲୁ ଯେ ସେ ଆଉ ଭଣ୍ଡ ଖ୍ରୀଷ୍ଟ ହେବେ, ଏବଂ ଏ ଦ୍ୱିତୀୟ ପଶୁ ଯେ ଭୂମି ମଧ୍ୟରୁ ଉଠି ଆସୁଛନ୍ତି ଆଉ ସେ ଭଣ୍ଡ ଭାବବାଦୀ। ତେବେ ଏଇଠାରେ ଶୟତାନ ତାର ସେ ନକଲ କରିବାର ଆମେ ଦେଖୁଛୁ ଯେ ଈଶ୍ୱର ଯେଭଳି ତ୍ରିପ୍ତ ପରମେଶ୍ୱର, ପିତା, ପୁତ୍ର, ପବିତ୍ର ଆତ୍ମା, ଏଇଠାରେ ମଧ୍ୟ ଶୟତାନ ତାର ତ୍ରିପ୍ତ ମନ୍ଦ ତ୍ରିପ୍ତ ମାନେ ତ୍ରିଏକକୁ ସେ ଆଉ ବାହାର କରିଛି, ଶୟତାନ, ଭଣ୍ଡ ଖ୍ରୀଷ୍ଟ ଏବଂ ଭଣ୍ଡ ଭାବବାଦୀ। ତେବେ ଆମମାନେ ମଧ୍ୟ ଗତ ସଂଖ୍ୟାରେ ଆମମାନେ ମଧ୍ୟ ଆଲୋଚନା କରିଥିଲୁ ଯେ ଏଇ ଭଣ୍ଡ ଭାବବାଦୀ ଏବଂ ଭଣ୍ଡ ଖ୍ରୀଷ୍ଟ ସେମାନେ କେଉଁ ଅଞ୍ଚଳରୁ, ପୃଥିବୀର କେଉଁ ସ୍ଥାନରୁ ସେମାନେ ଆସିପାରନ୍ତି ବା କିଏ ହେଇପାରନ୍ତି। ଯଦିଓ ତାହା ସ୍ପଷ୍ଟ ଭାବରେ ଜଣା ନାହିଁ ଯେ କେଉଁ ଲୋକ ହେଇପାରେ, କିନ୍ତୁ ଆମେ ଆନୁମାନିକ ଭାବରେ ଯାହା କିଛି ଆମେ ବିଶ୍ଳେଷଣ କରିଥିଲୁ ଆଉ ଆମେ ଦେଖିଥିଲୁ ଯେ ଭଣ୍ଡ ଖ୍ରୀଷ୍ଟ ଏବଂ ଭଣ୍ଡ ଭାବବାଦୀଙ୍କର କାର୍ଯ୍ୟ। 10 ଅଧ୍ୟାୟରେ କୁହାଯାଉଛି, କେହି ଯଦି ବନ୍ଦୀ କରିନିଏ ତାହେଲେ ସେ ବନ୍ଦୀ ହୋଇଯିବ, କେହି ଯଦି ଖଡ଼ଗ ଦ୍ୱାରା ବଧ କରେ ତାହେଲେ ସେ ନିଶ୍ଚୟ ଖଡ଼ଗ ଦ୍ୱାରା ବଧ କରାଯିବ। ଏହି ସ୍ଥଳରେ ସାଧୁମାନଙ୍କର ଧୈର୍ଯ୍ୟ ଓ ବିଶ୍ୱାସ ଆବଶ୍ୟକ। ଏହି ପଦଟିକୁ ବାଇବେଲର ଦୁଇଟି ଭିନ୍ନ ଭିନ୍ନ ପଦର ସଂଯୋଗ ବୋଲି କୁହାଯାଉଛି।
ଯିରିମିୟ ତାର 15 ଅଧ୍ୟାୟର 2 ପଦରେ ଆଉ ଯିରିମିୟ ଭାବବାଦୀ ସେ କୁହନ୍ତି, ପୁଣି ଯେବେ ସେମାନେ ତୁମ୍ଭକୁ କହନ୍ତି, ଆମମାନେ କେଉଁଠାକୁ ବାହାରିଯିବା, ତେବେ ତୁମ୍ଭେ ସେମାନଙ୍କୁ ଏହା କହିବ, ସଦାପ୍ରଭୁ ଏହି କଥା କହନ୍ତି, ହତଯୋଗ୍ୟ ଲୋକମାନେ ହତସ୍ଥାନକୁ, ଖଡ଼ଗଯୋଗ୍ୟ ଲୋକମାନେ ଖଡ଼ଗ ନିକଟକୁ, ଦୁର୍ଭିକ୍ଷ ଯୋଗ୍ୟ ଲୋକମାନେ ଦୁର୍ଭିକ୍ଷ ସ୍ଥାନକୁ ଓ ବନ୍ଦିତ୍ୱର ଯୋଗ୍ୟ ଲୋକମାନେ ବନ୍ଦୀ ସ୍ଥାନକୁ ଯାଆନ୍ତୁ। ତେବେ ଦ୍ୱିତୀୟ ପଦଟି ଆମେ ମାଥିଉ ତାର 26 ଅଧ୍ୟାୟର 52 ପଦରେ ଦେଖୁଛୁ। ସେଥିରେ ଯୀଶୁ ତାହାଙ୍କୁ କହିଲେ, ତୁମ୍ଭର ଖଡ଼ଗ ପୁନର୍ବାର ସ୍ୱସ୍ଥାନରେ ରଖ, କାରଣ ଯେଉଁମାନେ ଖଡ଼ଗ ଧାରଣ କରନ୍ତି ସେ ସମସ୍ତେ ଖଡ଼ଗ ଦ୍ୱାରା ବିନଷ୍ଟ ହେବେ। ତେବେ ଏଇଠାରେ ଯୋହନ ଆମମାନଙ୍କୁ ଏଇ ଦୁଇଟି ପଦକୁ ମିଶେଇକି ଆଉ ସେ କୁହନ୍ତି ଯେ କେହି ଯଦି ବନ୍ଦୀ କରିନିଏ ତାହେଲେ ସେ ବନ୍ଦୀ ହେଇଯିବ, କେହି ଯଦି ଖଡ଼ଗ ଦ୍ୱାରା ବଧ କରେ ତାହେଲେ ସେ ନିଶ୍ଚୟ ଖଡ଼ଗ ଦ୍ୱାରା ବଧ କରାଯିବ। ଯେ ଖଡ଼ଗ ଉଠେଇବ ସେ ଖଡ଼ଗରେ ହିଁ ସେ ବିନଷ୍ଟ ହେବ। ତେବେ ୟାର ତିନୋଟି ତର୍ଜମା ହୁଏତ ହେଇପାରେ। ନମ୍ବର 1 ହେଉଛି, ଯଦି ଖ୍ରୀଷ୍ଟୀୟ ବିଶ୍ୱାସୀର ଅର୍ଥ ଯଦି ହୁଏ କାରାବାସ ଯଦି ହୁଏ ବା କ୍ଲେଶ ଭୋଗ କରିବା ଯଦି ହୁଏ, ତେବେ ଖ୍ରୀଷ୍ଟ ବିଶ୍ୱାସୀ ଏହାକୁ ବିନା ଦ୍ୱିଧାରେ ଗ୍ରହଣ କରିନେବାର ଆବଶ୍ୟକ ରହିଛି। ଦ୍ୱିତୀୟ ବିଷୟ ହେଉଛି, ଖ୍ରୀଷ୍ଟୀୟ ବିଶ୍ୱାସ ମତକୁ ଚାପ ପ୍ରୟୋଗ କରି, ଶକ୍ତି ପ୍ରୟୋଗ କରି ଆପଣ ତାକୁ ସୁରକ୍ଷା ଦେଇପାରିବେ ନାହିଁ। କାରଣ ଯେଉଁ ଲୋକ ଖଡ଼ଗ ଧାରଣ କରିବ ସେ ଖଡ଼ଗରେ ହିଁ ବିନଷ୍ଟ ହେବ। ଆପଣଙ୍କର ବିଶ୍ୱାସ ମତକୁ ରକ୍ଷା କରିବା ନିମନ୍ତେ କୌଣସି ଚାପ ବା କୌଣସି ଶକ୍ତି ବା କୌଣସି ଅସ୍ତ୍ରର ପ୍ରୟୋଗ କରାଯାଇପାରିବ ନାହିଁ। ଯେତେବେଳେ ରୋମୀୟ ଶାସକମାନେ ମଧ୍ୟ ଖ୍ରୀଷ୍ଟୀୟ ସମ୍ପ୍ରଦାୟ ଉପରେ ତାଡ଼ନା କରିଥିଲେ, ଅସ୍ତ୍ର ଉଠେଇଥିଲେ, ଆଉ ସେଇ ସମୟରେ ମଧ୍ୟ ପ୍ରାୟ ଲକ୍ଷାଧିକ ସଂଖ୍ୟାରେ ଖ୍ରୀଷ୍ଟୀୟ ସମ୍ପ୍ରଦାୟ ଥିଲେ। ତଥାପି ସେମାନେ ସେମାନଙ୍କର ବିଶ୍ୱାସ ମତକୁ ସୁରକ୍ଷା ଦେବା ନିମନ୍ତେ କୌଣସି ଭାବରେ ଅସ୍ତ୍ରର ପ୍ରୟୋଗ କରିନାହାନ୍ତି, ନିଜର ଶକ୍ତିକୁ ସେମାନେ ବ୍ୟବହାର କରିନାହାନ୍ତି, ବରଂ ସେମାନେ ପ୍ରତିହିଂସା ବଦଳରେ ଈଶ୍ୱରଙ୍କର ପ୍ରେମକୁ ସେମାନେ ବ୍ୟବହାର କଲେ, ଈଶ୍ୱରଙ୍କର ପ୍ରେମକୁ ପ୍ରଦର୍ଶନ କଲେ ଏବଂ ତାକୁ ସେଇ ତାଡ଼ନାକୁ ସେମାନେ ଗ୍ରହଣ କରି ଆଉ ତାର ମୁକାବିଲା କଲେ। ତୃତୀୟ ବିଷୟ ଆମେ ଦେଖୁଛୁ, ବିଶ୍ୱାସୀମାନଙ୍କ ନିମନ୍ତେ ଆଉ ଗୋଟିଏ ଅସ୍ତ୍ର ଏଠି ଦିଆଯାଇଛି। ଆଉ ସେ ଅସ୍ତ୍ର ଏଠାରେ କୁହାଯାଉଛି, ଏହି ସ୍ଥଳରେ ସାଧୁମାନଙ୍କର ଧୈର୍ଯ୍ୟ ଓ ବିଶ୍ୱାସ ଆବଶ୍ୟକ। ଦୁଇଟା ବିଷୟ ଅସ୍ତ୍ର ରୂପରେ ଆଉ ଖ୍ରୀଷ୍ଟିଆନ ମାନେ ବ୍ୟବହାର କରିବେ। ଜଣେ ବିଶ୍ୱାସୀ ତାଡ଼ନା ସମୟରେ ଏଇ ଦୁଇଟି ଅସ୍ତ୍ରକୁ ସେ ବ୍ୟବହାର କରିବ, ସେଇଟା ହେଉଛି ସେ ଧୈର୍ଯ୍ୟ ଆଉ ବିଶ୍ୱାସ। ଗ୍ରୀକ ଭାଷାରେ ଧୈର୍ଯ୍ୟକୁ ହୁପମନେ ବୋଲି କୁହାଯାଉଛି, ଯାହାର ଅର୍ଥ ହେଉଛି, ହୁପମନେର ଅର୍ଥ ହେଉଛି ତାଡ଼ନାକୁ ନିଷ୍କ୍ରିୟ ଭାବରେ ସହ୍ୟ କରିବା ନୁହେଁ। ମାନେ it is not to endure suffering passively, କିନ୍ତୁ ସାହସର ସହିତ ତାକୁ ଗ୍ରହଣ କରିବା ଏବଂ ପୁଣି ସାମ୍ନା କରିବା ଏବଂ ସେଇ ସିଚୁଏସନକୁ, ସେଇ ପରିସ୍ଥିତିକୁ ଈଶ୍ୱରଙ୍କର ଗୌରବ ନିମନ୍ତେ ପରିବର୍ତ୍ତନ କରିବା। ଦ୍ୱିତୀୟ ବିଷୟ ହେଉଛି ବିଶ୍ୱାସ ଲେଖାଯାଇଛି, ଇଂରାଜୀରେ ଲୋୟାଲ ଶବ୍ଦଟା ରହୁଛି, ଏଠି ବିଶ୍ୱାସ ଶବ୍ଦ ଆସେ, କିନ୍ତୁ ମୂଳ ଭାଷାରେ ଗ୍ରୀକ ଭାଷାରେ ପିଷ୍ଟିସ୍ ବୋଲି କୁହାଯାଉଛି। ଏ ପିଷ୍ଟିସ୍ର ଅର୍ଥ କ'ଣ ନା ଯେକୌଣସି ପରିସ୍ଥିତିରେ ନିଜର କର୍ତ୍ତାଙ୍କୁ ଅସ୍ୱୀକାର ନ କରିବା, ନିଜର କର୍ତ୍ତାଙ୍କର ବିରୁଦ୍ଧରେ ଛିଡ଼ା ନ ହେବା। ତେବେ ଗୋଟିଏ ହେଉଛି ଧୈର୍ଯ୍ୟର ଆବଶ୍ୟକ, ବିଶ୍ୱାସର ଆବଶ୍ୟକ, ହୁପମନେର ଆବଶ୍ୟକ, ପିଷ୍ଟିସ୍ର ମଧ୍ୟ ଆବଶ୍ୟକ। ଯେ ଆମମାନେ ଯେକୌଣସି ପରିସ୍ଥିତି ହେଉନା କାହିଁକି ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମମାନେ ଅସ୍ୱୀକାର କରିବୁ ନାହିଁ, ତାଙ୍କର ବୋଲି ଆମେ ଜଣାଯିବୁ ଆମମାନେ। ଏବଂ ତାଡ଼ନା ଯଦି ଆସେ ତାକୁ ଆମମାନେ ମଧ୍ୟ ଗ୍ରହଣ କରିନେବୁ ଯେ ଈଶ୍ୱର ହୁଏତ ଆମମାନଙ୍କୁ ଏହି ସମୟ ନିମନ୍ତେ ସେ ରଖିଥିଲେ ଏବଂ ଏହା ହୁଏତ ଈଶ୍ୱରଙ୍କର ଇଚ୍ଛା ହେଇପାରେ। ବର୍ତ୍ତମାନ ଯେଉଁଭଳି ଭାବରେ ଆମେ ଦେଖିବାକୁ ପାରୁଛୁ ଯେଉଁ ପରିସ୍ଥିତି ସୃଷ୍ଟି ହେଉଛି, ଆଉ ସେଇ ସବୁର ମୁକାବିଲା କରିବା ନିମନ୍ତେ ଏଇ ଦୁଇଟି ଅସ୍ତ୍ରର ଆବଶ୍ୟକ। ଗୋଟିଏ ହେଉଛି ଧୈର୍ଯ୍ୟ, ଆଉ ଗୋଟିଏ ହେଉଛି ବିଶ୍ୱାସ। ବିଶ୍ୱାସରେ ଅନେକ ଶିଥିଳ ପଡ଼ିଯିବେ, ଅନେକ ଧୈର୍ଯ୍ୟହରା ହେଇଯିବେ, କିନ୍ତୁ ବାଇବେଲ କୁହେ ଯେ ଧୈର୍ଯ୍ୟ, ଯେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବ ସେ ପରିତ୍ରାଣ ପାଇବ। ଆଉ ଯେ ଧୈର୍ଯ୍ୟ ଧରି ରହିବ, ଏଥିପାଇଁ ସେ ଧୈର୍ଯ୍ୟ ଧରି ରହିବ ଯେହେତୁ ତାର ବିଶ୍ୱାସ ଅଟଳ। ତେବେ ଆମେ ଦେଖୁଛୁ ଯେତେବେଳେ ଦ୍ୱିତୀୟ ପଶୁ ଆଉ ସେ ଭୂମି ମଧ୍ୟରୁ ଉଠି ଆସୁଛି, ମେଷ ଶାବକ ପରି ତାହାର ଦୁଇଟା ଶୃଙ୍ଗ ଅଛି ଏବଂ ସେ ସର୍ପ ପରି କଥା କହୁଛି। 12 ପଦରେ ଆଉ ଲେଖା ଅଛି ଯେ ସେ ପ୍ରଥମ ପଶୁ ଦ୍ୱାରା ପରିଚାଳିତ, ତାର ସାମର୍ଥ୍ୟରେ, ତାର ଶକ୍ତିରେ ସେ ପରିଚାଳିତ ହେବ ଏବଂ ସେ ପ୍ରଥମ ପଶୁକୁ ବା ଭଣ୍ଡ ଖ୍ରୀଷ୍ଟଙ୍କୁ ପ୍ରଣାମ କରିବା ନିମନ୍ତେ ଲୋକମାନଙ୍କୁ ବାଧ୍ୟ କରିବ। 15 ପଦକୁ ଯଦି ଆସିବେ, ଲେଖା ଅଛି, ଯେଉଁମାନେ ତାର ଅମାନ୍ୟ କରିବେ ସେମାନଙ୍କୁ ସେ ବଧ କରିବ। ତାମାନେ କଳ୍ପନା କରନ୍ତୁ ଯେ କେତେ ସଂଖ୍ୟାର ଲୋକମାନେ, ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସିନୀମାନେ, ଯେଉଁ ସମୟରେ ସେମାନେ ଆଉ ଈଶ୍ୱରଙ୍କର ବାକ୍ୟର ବାଧ୍ୟ ହେବେ, ଯୀଶୁଖ୍ରୀଷ୍ଟଙ୍କର ବିଶ୍ୱସ୍ତ ଦାସ ଦାସୀ ହେବେ, ଆଉ ସେମାନେ ଯେତେବେଳେ ଆଉ ତାକୁ ମନା କରିବେ, ଅସ୍ୱୀକାର କରିବେ, ଭଣ୍ଡ ଖ୍ରୀଷ୍ଟଙ୍କର ବାକ୍ୟକୁ ଅମାନ୍ୟ କରିବେ, ଆଉ ସେମାନେ ବଧ କରାଯିବେ। ଯଦିଓ କେହି କେହି ହୁଏତ ସେମାନେ ଏଇ ବିନାଶରୁ ହୁଏତ ବର୍ତ୍ତି ଯାଇପାରନ୍ତି, ତଥାପି ସେମାନଙ୍କ ନିମନ୍ତେ ଆଉ କୌଣସି ଭାବରେ ତ୍ରାହି ନାହିଁ। କାହିଁକି ନା ଏଇ ଯେଉଁ ଦ୍ୱିତୀୟ ପଶୁ ସେ କ'ଣ କରିବ ନା ପ୍ରତ୍ୟେକ ଲୋକଙ୍କୁ ତାର ଚିହ୍ନ ଏବଂ ସଂଖ୍ୟା ଏବଂ ତାର ନାମ ନିଜ କପାଳରେ ବା ଦକ୍ଷିଣ ହାତରେ ନେବା ନିମନ୍ତେ ବାଧ୍ୟ କରିବ, 16 ପଦରେ। ଆଉ ଯେଉଁମାନେ ତାର ମାନ୍ୟ କରିବେ ସେମାନଙ୍କୁ ଏକ ଆର୍ଥିକ ସଙ୍କଟ ମଧ୍ୟ ଦେଇ ଯିବାକୁ ପଡ଼ିବ। ତାମାନେ ଦୁଇଟି ବିଷୟ ଆମେ ଦେଖୁଛୁ ଯେ ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସିନୀମାନେ ଯେଉଁମାନେ ଧୈର୍ଯ୍ୟ ଧରିବେ, ଯେଉଁମାନେ ବିଶ୍ୱାସରେ ସ୍ଥିର ହେବେ, ଆଉ ସେମାନଙ୍କୁ ଉଭୟ ଧନ ଏବଂ ଜୀବନର କ୍ଷତି ସହ୍ୟ କରିବାକୁ ପଡ଼ିବ। ଆଉ ଏ ସମସ୍ତ ମଧ୍ୟ ଦେଇକି ଯୀଶୁ ଯେମିତି କହିଲେ ଯେ ମୋତେ ମାନେ ଆପଣା ଜୀବନ ବଞ୍ଚେଇବା ପାଇଁ ଚେଷ୍ଟା କରିବ ସେ ହରେଇବ, ଆଉ ଯେ ଆପଣା ଜୀବନ ହରେଇବା ପାଇଁ ଇଚ୍ଛା କରିବ ସେ ତାହା ରକ୍ଷା କରିବ। ସେଇ ବିଷୟଟା ଏଇ ସମୟରେ ଦେଖିବାକୁ ମିଳିବ। ଯେଉଁମାନେ ନିଜର ଧନକୁ ରକ୍ଷା କରିବା ପାଇଁ ଚେଷ୍ଟା କରିବେ, ଯେଉଁମାନେ ନିଜର ଜୀବନକୁ ରକ୍ଷା କରିବା ପାଇଁ ଚେଷ୍ଟା କରିବେ, ସେମାନେ ଯୀଶୁଙ୍କୁ ଅସ୍ୱୀକାର କରିବେ। କିନ୍ତୁ ଯେଉଁମାନେ ଯୀଶୁଙ୍କୁ ଭଲ ପାଇବେ, ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରିବେ, ଅଟଳ ରହିବେ, ଧୈର୍ଯ୍ୟ ଧରିବେ, ଆଉ ସେମାନେ ନିଜର ଧନ ଏବଂ ନିଜର ଜୀବନକୁ ମଧ୍ୟ ସେମାନେ ହେୟ ଜ୍ଞାନ କରିବେ ଏବଂ ସେମାନେ ଆଉ ଈଶ୍ୱରଙ୍କର ନିକଟବର୍ତ୍ତୀ ହେବେ, ମାନେ ଈଶ୍ୱରଙ୍କ ନିକଟକୁ ଚାଲିଯିବେ। ଶରୀର ହୁଏତ ନିହତ କରାଯିବ, ହତ କରାଯିବ, କିନ୍ତୁ ସେମାନଙ୍କର ଆତ୍ମା ସ୍ୱର୍ଗରେ ଗୃହୀତ ହେବ। ତେବେ ଏଇଠି ଆମେ ପ୍ରଥମ କରି ଆମେ ଦେଖୁଛୁ ଯେ ଏଇ ଭଣ୍ଡ ଭାବବାଦୀ ସେ ପଶୁର ଚିହ୍ନ, ପଶୁର ନାମ ଏବଂ ଲେଖା ଅଛି ପଶୁର ସଂଖ୍ୟା, ତିନୋଟି ବିଷୟ ଏଠି ଆମେ ଦେଖୁଛୁ। ପଶୁର ଚିହ୍ନ କଥା ଦେଖୁଛୁ ଆମେ ଏବଂ ତାର ନାମ କଥା ଦେଖୁଛୁ 17 ପଦରେ। ପୁଣି ସେଇ ଚିହ୍ନ ଅର୍ଥାତ୍ ପଶୁର ନାମ କିମ୍ବା ତାହା ନାମର ସଂଖ୍ୟା। ଚିହ୍ନ ଗୋଟେ ଅଛି, ନାମ ମଧ୍ୟ ଅଛି ଏବଂ ସଂଖ୍ୟା ଅଛି। ଯେଉଁମାନେ ଏଇ ଚିହ୍ନ, ନାମ ଏବଂ ସଂଖ୍ୟାକୁ ଧାରଣ କରିବେ ନାହିଁ, ସେମାନଙ୍କୁ କ୍ରୟ ବିକ୍ରୟ କରିବାକୁ ନିଷେଧ କରାଯିବ। ତେବେ ଆସୁ ଆମେ ଏଇ ପଶୁର ଚିହ୍ନର ରହସ୍ୟ କ'ଣ ଆଉ ତାକୁ ମଧ୍ୟ ଟିକେ ଆମେ ଆଲୋଚନା କରିବା। ପୁରାତନ କାଳରେ କ୍ରୀତଦାସମାନଙ୍କୁ ସେମାନଙ୍କର କର୍ତ୍ତାମାନେ ସେ କ୍ରୀତଦାସମାନଙ୍କର କପାଳରେ ଆଉ ଚିହ୍ନ ଲଗେଇ ଦେଉଥିଲେ। ସେଥିରୁ ଜଣାପଡ଼ୁଥିଲା ଯେ ଏଇମାନେ କେଉଁ ଲୋକର ଦାସ ଦାସୀ। ଯେତେବେଳେ କୌଣସି କ୍ରୀତଦାସ କୌଣସି ଅପରାଧରେ ଧରାପଡ଼େ, ତାହାର ଶରୀରରେ ମଧ୍ୟ ଦାଗ ଲଗେଇ ଦିଆଯାଉଥିଲା ଆଉ ସେ ଦାଗ ଦ୍ୱାରା ତାକୁ ଦାଗି ବୋଲି କୁହାଯାଉଥିଲା। ତାକୁ ଗ୍ରୀକରେ ଷ୍ଟିଗ୍ମା ବୋଲି କୁହାଯାଉଛି, ଇଂରାଜୀରେ ମଧ୍ୟ ସେ ଶବ୍ଦକୁ ବ୍ୟବହାର କରାଯାଉଛି। ତେବେ ଏଇ ଯେଉଁ ଷ୍ଟିଗ୍ମା, ଯେଉଁ ଦାଗ ତା ଶରୀରରେ ଲାଗିଛି, ସେଇ ଦାଗ ଦ୍ୱାରା ଜଣାପଡ଼ୁଥିଲା ଯେ ସେ କେଉଁ ପ୍ରକାର ଅପରାଧ କରିଛି ଏବଂ ସେ କାହାର କ୍ରୀତଦାସ ହେଇପାରେ। ଏଇଠାରେ ଯଦି ଏଇ ଚିହ୍ନ ଯଦି ଆଉ ଏଇ ପ୍ରକାର ଅର୍ଥକୁ ଯଦି ଆଉ ବ୍ୟବହାର କରୁଛି, ଯଦି ୟାର ତର୍ଜମା ଯଦି ଏଇ ପ୍ରକାର ହେଇପାରେ, ତାହେଲେ ଏଠାରେ ଯେଉଁମାନେ ଏଇ ପଶୁର ଚିହ୍ନ ଧାରଣ କରିବେ ସେମାନେ ସେଇ ଭଣ୍ଡ ଖ୍ରୀଷ୍ଟଙ୍କର ଦାସ ଏବଂ ଦାସୀ ଭାବରେ ସେମାନେ ପ୍ରକାଶିତ ହେବେ। ଦ୍ୱିତୀୟ ବିଷୟ ଆମେ ଦେଖୁଛୁ ଯେ ପୁରାତନ ସମୟରେ ରୋମ ସାମ୍ରାଜ୍ୟର ସମୟରେ ନିଜର ଅଧିକାରୀମାନଙ୍କୁ ସନ୍ତୁଷ୍ଟ କରିବା ନିମନ୍ତେ ବା ସେମାନଙ୍କର ଯେ ସେମାନେ କେତେ ବିଶ୍ୱସ୍ତ ତାକୁ ଦେଖାଇବା ନିମନ୍ତେ ମଧ୍ୟ କିଛି ସୈନିକମାନେ ଆଉ ସେମାନେ ନିଜ ଶରୀରରେ ଚିହ୍ନ ଧାରଣ କରୁଥିଲେ, ସେଇ ଅଧିକାରୀର ଚିହ୍ନକୁ ଧାରଣ କରୁଥିଲେ। ଆଜିକାଲି ମଧ୍ୟ ପ୍ରେମିକ ପ୍ରେମିକାମାନେ ମଧ୍ୟ ନିଜର ପ୍ରେମକୁ ପ୍ରକାଶ କରିବା ପାଇଁ, ନିଜର ଆନୁଗତ୍ୟକୁ ପ୍ରକାଶ କରିବା ପାଇଁ ମଧ୍ୟ ଟାଟୁ ଆଉ ସେମାନେ ଶରୀରରେ ଲଗାନ୍ତି। ଯଦି ଏଇ ଚିହ୍ନ ଯଦି ସେ ପ୍ରକାର ନିଜର ଆନୁଗତ୍ୟକୁ ପ୍ରକାଶ କରିବା ନିମନ୍ତେ ଯଦି ଆଉ ଏ ଚିହ୍ନ ଦିଆଯାଏ, ତାମାନେ ଯେଉଁମାନେ ଏ ଚିହ୍ନ ଧାରଣ କରିବେ ସେମାନେ ଏଇ ଭଣ୍ଡ ଖ୍ରୀଷ୍ଟଙ୍କର ବା ଏଇ ପଶୁର ଯେ ବିଶ୍ୱସ୍ତ ଆଉ ଅନୁଗତ ତାହା ପ୍ରକାଶ ପାଇବ, ଆଉ ସେଇମାନେ ଆଉ ତାକୁ ପ୍ରଣାମ ମଧ୍ୟ କରିବେ। ତୃତୀୟ ବିଷୟ ଆମେ ଦେଖୁଛୁ ଯେ ଯେଉଁମାନେ ଏ ଚିହ୍ନ ଧାରଣ କରିବେ ସେମାନେ କ୍ରୟ ବିକ୍ରୟ କରିବାର, ବିଜନେସ୍ କରିବା ପାଇଁ, ବ୍ୟାପାର କରିବାର ସୁଯୋଗ ସେମାନେ ପାଇବେ। ପୁରୁଣା କାଳରେ ମୁଦ୍ରାର ବ୍ୟବହାର ହେଉଥିଲା, ଆଜିକାଲି ଆମେ କାଗଜର ନୋଟକୁ ଆମେ ବ୍ୟବହାର କରୁଛୁ। ତେବେ ବ୍ୟବସାୟରେ ଏଗୁଡ଼ିକ ସବୁ ଆବଶ୍ୟକ। ଆମମାନଙ୍କ ଦୈନନ୍ଦିନ ବ୍ୟାପାରରେ ମାନେ କିଣା ବିକାରେ ଆଉ ଏଇ ମୁଦ୍ରାର ଆବଶ୍ୟକ ହେଉଛି। ଆଉ ପ୍ରତ୍ୟେକଟି ମୁଦ୍ରାରେ ବା ପ୍ରତ୍ୟେକଟି ନୋଟରେ କିଛି ଚିହ୍ନ ଥାଏ, କିଛି ନମ୍ବର ଥାଏ ଏବଂ ଆଉ ସିଗ୍ନେଚର ଥାଏ, ନାମ ଲେଖା ହେଇଥାଏ। ଯଦି ସେଗୁଡ଼ିକ ଯଦି ନଥିବ ତାହେଲେ ସେଇ ମୁଦ୍ରାଟି ଅନୁପଯୁକ୍ତ ହେଇଯାଏ, ବଜାରରେ ଆଉ ସେଗୁଡ଼ିକ ଚାଲିବ ନାହିଁ। ତେବେ ଯଦି ଏଇ ଚିହ୍ନ ଯଦି ସେଇ ପ୍ରକାର ଯଦି ହେଇଥିବ ତାହେଲେ ଏଇଠି ମଧ୍ୟ ଆମେ ଦେଖୁଛୁ ଯେ ସେ ପଶୁର ଅଖଣ୍ଡ କ୍ଷମତା କିଭଳି ସେ କ୍ଷମତା ପ୍ରୟୋଗ କରି ଆଉ ସାରା ଇକୋନୋମିକକୁ ସେ କିଭଳି ଭାବରେ ନିଜରେ ଆଉ ନିଜ ହାତରେ ସେ ରଖିଛି ତାକୁ ପ୍ରକାଶ କରୁଛି। ଏଇଟା ଥିଲା ପଶୁର ଚିହ୍ନର ରହସ୍ୟ। ବିଭିନ୍ନ ଭାବରେ ହୁଏତ ତାର ତର୍ଜମା ଆମେ ଦେଖିଲୁ। କିନ୍ତୁ ପଶୁର ସଂଖ୍ୟାର ରହସ୍ୟ ପୁଣି କ'ଣ? ସଂଖ୍ୟାଟା କ'ଣ? 1611 ମସିହା ପରେ ଯେତେବେଳେ King James Version, Authorised Version ବୋଲି ଯାହାକୁ କୁହାଯାଉଛି, ଆଉ ସେ ବାଇବେଲ ଯେତେବେଳେ ପ୍ରକାଶିତ ହେଲା, ଇଂରାଜୀରେ ଅନୁବାଦ ହେଲା, ପ୍ରଥମ କରି ଆମେ ଇଂରାଜୀରେ ଆଉ ଏଇ ଯେଉଁ ଶବ୍ଦକୁ 666 ବୋଲି ଅନୁବାଦ କରାଗଲା ଏଇ ସଂଖ୍ୟାକୁ। ତାପରେ ପରେ ଆମେ ବିଭିନ୍ନ ବାଇବେଲର ତର୍ଜମାରେ ଆମେ ଏଇ 666 ନମ୍ବରକୁ ଆମେ ଦେଖୁଛୁ, ଆଉ ଏଇ ସଂଖ୍ୟାକୁ ଭଣ୍ଡ ଖ୍ରୀଷ୍ଟ ସହିତ ଆଉ ଜଡ଼ିତ କରାଯାଇଛି। ଯଦିଓ ଏଠାରେ ଭଣ୍ଡ ଖ୍ରୀଷ୍ଟ ଶବ୍ଦଟା ନାହିଁ, ଯୋହନ ଏ ପ୍ରକାଶିତ ପୁସ୍ତକରେ ଭଣ୍ଡ ଖ୍ରୀଷ୍ଟ ବୋଲିକି ନାମ ଉଚ୍ଚାରଣ କରିନାହାନ୍ତି, ଆଉ ଏ ସଂଖ୍ୟା ମଧ୍ୟ ଯେ ଭଣ୍ଡ ଖ୍ରୀଷ୍ଟଙ୍କର ତାହା ମଧ୍ୟ ସେ ଏଠାରେ ଲିପିବଦ୍ଧ କରିନାହାନ୍ତି, କିନ୍ତୁ ଲେଖିଛନ୍ତି ଏଇଟା ହେଉଛି ସେ ପଶୁର ନାମ, ପଶୁର ଚିହ୍ନ ଏବଂ ପଶୁର ସଂଖ୍ୟା ବା ସେଇ ମନୁଷ୍ୟର ସଂଖ୍ୟା। ତେବେ ଯେଉଁ ପଶୁ କଥା କୁହାଯାଇଛି ତାକୁ ମନୁଷ୍ୟ ବୋଲି କୁହାଯାଉଛି। ତେବେ ସେ ଯେ ଭଣ୍ଡ ଖ୍ରୀଷ୍ଟ ଆଉ ତାକୁ ପରିଷ୍କାର ଭାବରେ ଏଠାରେ ଲେଖାଯାଇନାହିଁ, ଏଥିପାଇଁ ହୁଏତ ତାକୁ ଭଣ୍ଡ ଖ୍ରୀଷ୍ଟ ବୋଲି କୁହାଯାଉଛି। ମାନେ ଭଣ୍ଡ ଖ୍ରୀଷ୍ଟ ଏବଂ ଏଇ ପଶୁ ଏବଂ ବା ଏଇ ମନୁଷ୍ୟର ସଂଖ୍ୟା ସହିତ ଜଡ଼ିତ କରାଯାଇଛି ଏଥିପାଇଁ ଯେହେତୁ ଯୋହନ ତାଙ୍କର ପ୍ରଥମ ଏବଂ ଦ୍ୱିତୀୟ ପତ୍ରରେ ଆଉ ସେ ଭଣ୍ଡ ଖ୍ରୀଷ୍ଟ ଶବ୍ଦ ବ୍ୟବହାର କରିଛନ୍ତି। ପ୍ରଥମ ଯୋହନ 2 ଅଧ୍ୟାୟର 18 ପଦ, 22 ପଦରେ, 4 ଅଧ୍ୟାୟର 3 ପଦ, ଦ୍ୱିତୀୟ ଯୋହନ 1 ଅଧ୍ୟାୟର 7 ପଦରେ ଆଉ ସେ ଜଣେ ବ୍ୟକ୍ତିଙ୍କୁ ସେ କୁହନ୍ତି ଯେଉଁ ବ୍ୟକ୍ତି ଖ୍ରୀଷ୍ଟ ବିରୋଧୀ କାର୍ଯ୍ୟ କରେ ତାକୁ ଭଣ୍ଡ ଖ୍ରୀଷ୍ଟ ବୋଲି ସେ ଆଖ୍ୟା ଦିଅନ୍ତି। ପୁଣି ପ୍ରଥମ ଯୋହନ 2:18ରେ ଯେଉଁମାନେ, ଜଣେ ବ୍ୟକ୍ତି ନୁହନ୍ତି ଅନେକ, ଯେଉଁମାନେ ଖ୍ରୀଷ୍ଟଙ୍କ ବିରୋଧ କରନ୍ତି ସେମାନଙ୍କୁ ମଧ୍ୟ ସେ ଭଣ୍ଡ ଖ୍ରୀଷ୍ଟ ବା ଖ୍ରୀଷ୍ଟାରୀ ଶବ୍ଦ ବ୍ୟବହାର କରିଛନ୍ତି ସେ। ତେବେ ପରେ ପରେ ଆମେ ଦେଖୁଛୁ ଚତୁର୍ଥ ଶତାବ୍ଦୀ ବେଳକୁ, ଫୋର୍ଥ ସେଞ୍ଚୁରୀ ଏଡିରେ, ଆଉ ସେତେବେଳେ ଭଣ୍ଡ ଖ୍ରୀଷ୍ଟଙ୍କୁ ରୋମ ସାମ୍ରାଜ୍ୟ ସହିତ ତୁଳନା କରାଯାଉଥିଲା ଏବଂ ଏ ଦ୍ୱିତୀୟ ପଶୁକୁ ରୋମର ଯାଜକମାନଙ୍କ ସହିତ ମଧ୍ୟ ତୁଳନା କରାଯାଇଛି। ତାପରେ ପରେ ଯେତେବେଳେ ଆମେ ଆସୁଛୁ ରିଫର୍ମେସନ୍ ପିରିୟଡ଼ରେ, ଯେତେବେଳେ ପ୍ରୋଟେଷ୍ଟାଣ୍ଟ କ୍ୟାଥଲିକ୍ ଅଲଗା ଅଲଗା ହେଇଗଲେ, ଆଉ ପ୍ରୋଟେଷ୍ଟାଣ୍ଟ ମାନେ ପୋପଙ୍କର ନାମ ସହିତ ଆଉ ସେମାନେ ଗଣନା କଲେ ଏବଂ ସେଇ ନାମକୁ ମଧ୍ୟ 666 ନାମରେ ନାମିତ କଲେ ସେମାନେ, ଯେ ରୋମାନ କାଥଲିକର ପୋପ୍ ହୁଏତ ଆଉ 666 ବୋଲିକି। କିନ୍ତୁ କ'ଣ ହେଲା ନା କାଥଲିକ ମାନେ ମଧ୍ୟ ମାର୍ଟିନ ଲୁଥରର ନାମର ମଧ୍ୟ ଗଣନା କରି କହିଲେ ତାର ନାମର ସଂଖ୍ୟା ମଧ୍ୟ 666। ତ ଏଇଟା ଗୋଟେ ସଂଖ୍ୟାର ଗୋଟେ ଖେଳ ଆମେ ଦେଖୁଛୁ ଏଠାରେ। ଆଜିକାଲି ଅନେକ ଏନର୍ଜି ଡ୍ରିଙ୍କ, ଭୋଟକାକୁ ମଧ୍ୟ ଏବଂ ଯେଉଁ ୱାର୍ଲଡ ୱାଇଡ୍ ୱେବ୍ WWW ଯେଉଁ ଆସୁଛି ଇଣ୍ଟରନେଟ୍ରେ ତାକୁ ମଧ୍ୟ, RFID ଯେଉଁ ଚିପ୍ ଅଛି ତାକୁ ମଧ୍ୟ ଆଉ ଏ ସଂଖ୍ୟା ସହିତ ଜଡ଼ିତ କରାଯାଉଛି। ଆଉ ଅନେକ କୁହନ୍ତି ସେଇଗୁଡ଼ିକ ଆଉ 666 ହେଇପାରେ। କିଭଳି ତାକୁ ଗଣନା କରାଯାଏ? ଏହା ଏକ ସାଧାରଣ ସଂଖ୍ୟା, ନ୍ୟାଚୁରାଲ ନମ୍ବର। 1ରୁ 36 ପର୍ଯ୍ୟନ୍ତ ଯଦି ଆପଣ ଯୋଗ କରିକି ଯିବେ, 1ରୁ 36 ପର୍ଯ୍ୟନ୍ତ 1 + 2 + 3 + 4 କରିକି 36 ପର୍ଯ୍ୟନ୍ତ ଯଦି ଆପଣ ଗଣନା କରିକି ଯିବେ, ତାହେଲେ 666 ସଂଖ୍ୟା ପାଇବେ ଆପଣ। ଏଇଟାକୁ ମଧ୍ୟ ଏକ ତ୍ରିକୋଣ ବିଶିଷ୍ଟ ସଂଖ୍ୟା ବୋଲି କୁହାଯାଉଛି। 36 is equal to ଆମେ ଦେଖୁଛୁ 15 ପ୍ଲସ୍ 21। 15 ଏବଂ 21କୁ ଯଦି ଆପଣ ଯୁକ୍ତ କରିବେ, 36 ସଂଖ୍ୟା ପାଉଛନ୍ତି। ତେଣୁ 15, 21 ଏବଂ 36 ହେଉଛି ଗୋଟିଏ ତ୍ରିକୋଣ ସଂଖ୍ୟା। ରୋମାନ ଅକ୍ଷର ମାଳାରେ 6ଟି ଅକ୍ଷର ଅଛି ଯାହାର ସଂଖ୍ୟା ଅଛି। ସେଗୁଡ଼ିକ ହେଲା ଡି, ଡିର ହେଉଛି 500 ସଂଖ୍ୟା, ସିର 100 ସଂଖ୍ୟା ଏବଂ ଏଲ୍କୁ 50 ସଂଖ୍ୟା, ଏକ୍ସକୁ 10 ସଂଖ୍ୟା, ଭିର 5 ସଂଖ୍ୟା ଏବଂ ଆଇର 1 ସଂଖ୍ୟା। ଯଦି ଆପଣ D, C, L, X, V ଆଉ ଆଇକୁ ଯଦି ଯୋଗ କରିବେ, ତାହେଲେ ଆପଣ 666 ପାଇବେ। ଆଉ ଅନେକ କୁହନ୍ତି ଏଇ 666ଟି ଗ୍ରୀକର ଅକ୍ଷର ଅନୁସାରେ ନୁହେଁ ବା ହିବ୍ରୁ ଭାଷାର ଅକ୍ଷର ଅନୁସାରେ ନୁହେଁ। ଗ୍ରୀକର ଅକ୍ଷର ଗୁଡ଼ିକର ମଧ୍ୟ ସଂଖ୍ୟା ରହିଛି, ଏବ୍ରୀ ଭାଷାର ଅକ୍ଷରମାନଙ୍କର ମଧ୍ୟ ସଂଖ୍ୟା ଅଛି। କିନ୍ତୁ ଅନେକ ବାଇବେଲ କମେଣ୍ଟେଟର ମାନେ ମତ ପ୍ରକାଶ କରନ୍ତି ଯେ ଏଇ ସଂଖ୍ୟାକୁ ଯଦି ଗଣିବେ, ଗ୍ରୀକ ଭାଷାରେ ନୁହେଁ ବା ଏବ୍ରୀ ଭାଷାରେ ନୁହେଁ, କିନ୍ତୁ ଲାଟିନ୍ ଭାଷାରେ ଗଣିବେ। କାହିଁକି ନା ଯେ ଭଣ୍ଡଖ୍ରୀଷ୍ଟ ହେବେ, ସେ ଏଇ ଲାଟିନ୍ ଭାଷା ବୋଲୁଥିବା ଅଞ୍ଚଳରୁ ସେ ଆସିପାରନ୍ତି, ରୋମାନ ସାମ୍ରାଜ୍ୟ, ପ୍ରାଚୀନ ରୋମାନ ସାମ୍ରାଜ୍ୟରୁ ଆସିପାରନ୍ତି। ତେବେ ସେଥିପାଇଁ ଏଇ ରୋମାନ ଅକ୍ଷରକୁ ହୁଏତ ଆଉ ଗଣାଯାଇପାରିବ, ତାକୁ ବ୍ୟବହାର କରାଯାଇପାରିବ। ତେବେ ୟାର ମଧ୍ୟ କିଛି ଆଉ ଅଲଗା ମତ ରହିଛି। ସେଟା କ'ଣ ନା କେତେକ ପୁରାତନ ପାଣ୍ଡୁଲିପି, ଦ ଓଲ୍ଡ ମାନୁସ୍କ୍ରିପ୍ଟ, ଯଦି ଯେଉଁଟା ପାପିରସରେ ଲେଖା ହେଇଛି କିଛି ମିଳିଛି, ଆଉ ସେଇ ପାଣ୍ଡୁଲିପିରେ ମଧ୍ୟ ଏ ପ୍ରକାଶିତ ପୁସ୍ତକର ପାଣ୍ଡୁଲିପି ପାପିରସର, ସେଇଠି ଏ ସଂଖ୍ୟାକୁ 616 ବୋଲି ଦିଆଯାଇଛି, 666 ନୁହେଁ। ତେବେ କିଛି ପ୍ରାଚୀନ ପାଣ୍ଡୁଲିପିରେ 616 ଅଛି, ଆଉ କିଛି ପାଣ୍ଡୁଲିପିରେ 666 ସଂଖ୍ୟା ଅଛି। ପୁରାତନ ନିୟମରେ ସୋଲୋମନଙ୍କ ବିଷୟରେ ଯଦି ଦେଖିବେ, ସୋଲୋମନଙ୍କର ବାର୍ଷିକ ସ୍ୱର୍ଣ୍ଣ ଆଦାୟର ସଂଖ୍ୟା ଥିଲା 666 ତାଳନ୍ତ। ଆପଣ ପାଇବେ ପ୍ରଥମ ରାଜାବଳୀ 10 ଅଧ୍ୟାୟର 14 ପଦ, ଦ୍ୱିତୀୟ ବଂଶାବଳୀ 9ର 13 ପଦରେ ଆଉ ପାଇବେ ଲେଖା ଅଛି, ବର୍ଷକ ମଧ୍ୟରେ ସୋଲୋମନଙ୍କ ନିକଟକୁ 666 ତାଳନ୍ତ ପରିମିତ ସୁବର୍ଣ୍ଣ ଆସେ। ପ୍ରତିବର୍ଷ 666 ତାଳନ୍ତ ସୁବର୍ଣ୍ଣ ଆଉ ସେ ଆଦାୟ କରୁଥିଲେ। ଏଜ୍ରା ପୁସ୍ତକ 2 ଅଧ୍ୟାୟର 13 ପଦରେ ଯେଉଁମାନେ ବାବିଲୋନରୁ ଫେରି ଆସିଲେ, ଯିହୁଦାକୁ ଫେରି ଆସିଲେ, ଆଉ ସେମାନଙ୍କ ମଧ୍ୟରୁ ଆଦୋନିକାମ ବୋଲିକି ଆଉ ଜଣେ ଲୋକ ଥିଲେ, ତାର ସନ୍ତାନମାନଙ୍କର ସଂଖ୍ୟା 666। ମାନେ ଆଦୋନିକାମର ସନ୍ତାନ 666 ଜଣ ସେମାନେ ବାବିଲୋନରୁ ଫେରି ଆସିଲେ। ତାମାନେ କ'ଣ ସେମାନେ ଶୈତାନ ସହିତ ମଧ୍ୟ ଆମେ ଜଡ଼ିତ କରିବା? ସୋଲୋମନ ଯେଉଁ ସୁନା ସେ ସଂଗ୍ରହ କରୁଥିଲେ, ତାକୁ କ'ଣ ଆମେ ଶୈତାନ ସହିତ ଆମେ ମିଶାଇ ପାରିବା? ଆପଣ ଚିନ୍ତା କରନ୍ତୁ। ଆପଣ ଜାଣନ୍ତି କି ଯେ ବର୍ତ୍ତମାନ ଯେ ଯେଉଁ ମେଜର କର୍ପୋରେସନ୍ ଅଛି ଆମେରିକା, କାନାଡ଼ା ଏବଂ ୟୁରୋପରେ, ଆଉ ସେମାନେ ଏ ପ୍ରକାର ଏକ ବିଷୟକୁ ସେମାନେ ମାନେ ବାହାର କରିବା ପାଇଁ ଚେଷ୍ଟା କରୁଛନ୍ତି, ଯାହାକୁ RFID tag ବୋଲି କୁହାଯାଉଛି। ଆଉ ସେଇ ଟ୍ୟାଗ୍ ଗୁଡ଼ିକ ବିଭିନ୍ନ ବ୍ୟାବସାୟିକ ଆଉ ମାନେ ଉପକରଣରେ ତାକୁ ଲଗେଇ ଦିଆଯିବ, ଯେମିତି ବାରକୋଡ଼ ଭଳିଆ ଆଉ କିଛି ତାକୁ ଲଗେଇ ଦିଆଯିବ। ସେଇ ବାରକୋଡ଼କୁ ଯେତେବେଳେ ସେମାନେ ସ୍କାନ୍ କରିବେ, ଆଉ ସେଇଗୁଡ଼ିକରେ ଆପଣଙ୍କର ଯେ କିଣିବ ଆଉ ସେଇ ମାନେ କେଉଁଠାରୁ ସେ କିଣିଲା ଆଉ ସେଇ ଜିନିଷଟା କେଉଁ ସ୍ଥାନକୁ ଗଲା, ତାର ଡିଟେଲ ମାନେ ଯେଉଁ ବିବରଣୀ ଲୋକମାନେ ଜାଣିପାରିବେ। ତାହେଲେ ସେମାନେ ଏଇଭଳି ଜିନିଷ ସେମାନେ ବାହାର କରିବେ ଆଉ ପ୍ରତ୍ୟେକଟି ଉପକରଣରେ ତାକୁ ଲଗେଇବେ। ବା ହେଇପାରେ ଆପଣ ଯେଉଁ ପୋଷାକ କିଣିବେ ମାର୍କେଟରୁ, ସାର୍ଟ କିଣିବେ ବା ପ୍ୟାଣ୍ଟ କିଣିବେ ବା ଶାଢ଼ୀ କିଣିବେ, ସେଇଠି ଆଉ ଏଇ ଚିହ୍ନକୁ ଲଗେଇ ଦିଆଯିବ। କିଏ କିଣିଲା, କେଉଁ ସମୟରେ କିଣିଲା ଏବଂ ସେ ଜିନିଷଟି କେଉଁ ଜାଗାକୁ ଯାଇଛି, ଆଉ ତାର ଡିଟେଲ୍ ସେମାନେ ଜାଣିପାରିବେ। ବିଭିନ୍ନ ଦେଶମାନଙ୍କରେ ଏଇ ଯେଉଁ ଚିପ୍ ଗୁଡ଼ିକ ମଧ୍ୟ ଆଜିକାଲି ଆଙ୍ଗୁଠିରେ, ହାତରେ ଲଗେଇ ଦିଆହେଉଛି, ଯଦ୍ୱାରା କି ଆପଣଙ୍କୁ ଆଉ କ୍ରେଡ଼ିଟ୍ କାର୍ଡ଼ ବା ଡେବିଟ୍ କାର୍ଡ଼ ସାଙ୍ଗରେ ନେଇକି ଆଉ ଯିବାର ଆବଶ୍ୟକ ନାହିଁ। ଆପଣ ଖାଲି ଆଙ୍ଗୁଠି ଆଉ ସ୍କାନରରେ ଲଗେଇଦେବେ, ଆପଣଙ୍କର ଆକାଉଣ୍ଟ ଡିଟେଲ୍ ସବୁ ଚାଲି ଆସିବ। ସେଇଠୁ ଆପଣ ଟଙ୍କା ବାହାର କରିପାରିବେ, ସେଇଠୁ ଆପଣ ଜିନିଷପତ୍ର ମଧ୍ୟ କିଣିପାରିବେ। ତେବେ ଆସ୍ତେ ଆସ୍ତେ ଆଉ ସେଗୁଡ଼ିକ ଏଭଳି ଭାବରେ ବ୍ୟବହୃତ ହେବ ଯେ ପ୍ରତ୍ୟେକ ଲୋକଙ୍କୁ ତାହା କରିବାକୁ ପଡ଼ିବ। କାରଣ ଆଉ ସେତେବେଳେ ସ୍ୱାଇପ୍ କରିବା ନିମନ୍ତେ ଆଉ ATM ନଥିବ ବା ସ୍ୱାଇପ୍ କରିବା ନିମନ୍ତେ ସେ ସ୍ୱାଇପ୍ ମେସିନ୍ ଆଉ ଉପଲବ୍ଧ ନଥିବ ଦୋକାନରେ, ଯେ କ୍ରେଡ଼ିଟ୍ କାର୍ଡ଼ ନେଇକି ସ୍ୱାଇପ୍ କରିକି ଜିନିଷ କିଣିପାରିବେ ନାହିଁ। ଆପଣଙ୍କୁ ବାଧ୍ୟ ହେଇକି ଆଉ ମାନେ ହାତରେ ଆଉ ସେ ଚିପ୍ଟାକୁ ଲଗେଇବାକୁ ପଡ଼ିବ ଯଦି ଆପଣ କିଣିବେ। କାରଣ ଯେଉଁ କ୍ୟାସଲେସ୍ ସୋସାଇଟି ର କଥା ଚାଲିଛି, ତାହା ଆଉ ସାଧାରଣ ଭାବରେ ପ୍ରଚଳିତ ହେବ, ସମସ୍ତଙ୍କ ନିମନ୍ତେ ତାହା ପ୍ରଚଳନ କରାଯିବ, ଯଦ୍ୱାରା ସମସ୍ତେ ଆଉ ଏ ଟଙ୍କାକୁ ଆଉ ସେମାନେ ବ୍ୟବହାର କରିବେ ନାହିଁ, ନୋଟ୍କୁ ବ୍ୟବହାର କରିବେ ନାହିଁ, କ୍ରେଡ଼ିଟ୍ କାର୍ଡ଼କୁ ବ୍ୟବହାର କରିବେ ନାହିଁ। ଆଉ ସେମାନେ ନିଜର ହାତକୁ ବ୍ୟବହାର କରିବେ। ହାତକୁ ସ୍କାନ୍ କଲେ ବା କପାଳରେ ଯେଉଁ ଚିହ୍ନ ଲାଗିଥିବ ତାକୁ ସ୍କାନ୍ କରିବେ, ଯେଉଁ ଚିପ୍ ଲାଗିଥିବ, ଆଉ ତଦ୍ୱାରା ସେମାନେ ଜିନିଷପତ୍ର କିଣିପାରିବେ। ଏଭଳି ମଧ୍ୟ ଯଦି କୌଣସି ଲୋକ ଯଦି ଅନ୍ୟ ଦେଶକୁ ଯାତ୍ରା କରିବ, ସେତେବେଳେ ମଧ୍ୟ ହୁଏତ ପାସପୋର୍ଟର ମଧ୍ୟ ଆବଶ୍ୟକତା ପଡ଼ିବ ନାହିଁ। ସେ ଯେଉଁ ଚିପ୍ ଲାଗିବ ଆପଣଙ୍କଠାରେ, ସେ ଚିପ୍ ଆପଣଙ୍କୁ ଆପଣଙ୍କର ପରିଚୟ ପତ୍ର ହେଇଯିବ। ଆଉ ସେଇଠି ଜଣାପଡ଼ିବ ଯେ ଆପଣ କିଏ ଏବଂ ଆପଣ କେଉଁଠିକି ଯାଉଛନ୍ତି, କେଉଁ କେଉଁ ସ୍ଥାନକୁ ବୁଲି ଆସୁଛନ୍ତି, ଆଉ ଏସବୁର ଡିଟେଲ୍ ଆଉ ସରକାର ପାଖରେ ରହିବ। ସେତେବେଳେ ଆପଣ ଲୁଚି ପାରିବେ ନାହିଁ। ଲୁଚିବା ନିମନ୍ତେ ହୁଏତ ସ୍ଥାନ ଖୋଜିବେ, କିନ୍ତୁ ପାଇବେ ନାହିଁ, କାରଣ ସେ ଚିପ୍ ଆପଣଙ୍କୁ ଦେଖେଇଦେବ ଯେ ଆପଣଙ୍କର ଲୋକେସନଟା କେଉଁଠି ଆଉ କେଉଁଠି ଆପଣ ଆତ୍ମଗୋପନ କରିଛନ୍ତି ବା କ'ଣ ସବୁ ସମ୍ପତ୍ତି ରଖିଛନ୍ତି, କେତେ ଟଙ୍କାର ମାଲିକ, ଇତ୍ୟାଦି ଇତ୍ୟାଦି ବିଷୟ। ଆପଣଙ୍କର ସମସ୍ତ ବିଷୟ ଆଉ ଗୋପନରେ ଆଉ ରହିବ ନାହିଁ। ଯୀଶୁ କହିଲେ ଯେ ଗୁପ୍ତ କୋଠରୀରେ କହୁଛି ତାହା ଛାତ ଉପରେ ପ୍ରକାଶ ପାଇବ। ଏ ପ୍ରକାର ସମୟ ଆସି ପହଞ୍ଚି ଯାଇଛି ଯେ ଗୋପନରେ ଆଉ କିଛି କୁହାଯାଇପାରିବ ନାହିଁ, ଗୋପନରେ ଆଉ କିଛି କରାଯାଇପାରିବ ନାହିଁ। ତାହା ସମସ୍ତେ ଦେଖିବେ। ଆପଣ ଯାହା ଗୋପନରେ କରିଛନ୍ତି ତାହା ସମସ୍ତେ ପ୍ରକାଶରେ ଆଉ ପ୍ରକାଶିତ ହେଇଯିବ। ଏ ପ୍ରକାର ସମୟ ଆଉ ଆସିବା କଥା ଆମେମାନେ ଏ ପ୍ରକାଶିତ ପୁସ୍ତକରେ ଦେଖୁଛୁ। କିନ୍ତୁ ଗୋଟେ ସୁଖବର ଅଛି ଯେ ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କୁ ଆଜି ବିଶ୍ୱାସ କରନ୍ତି, ଯେଉଁମାନେ ଯୀଶୁଙ୍କୁ ଗ୍ରହଣ କରିଛନ୍ତି, ସେମାନେ ଆଉ ଏଇ ସମସ୍ତ ଦିନ ମଧ୍ୟ ଦେଇ ହୁଏତ ଯିବାକୁ ପଡ଼ିବ ନାହିଁ। ସେମାନେ ତା ଆଗରୁ ସେମାନେ ଉର୍ଦ୍ଧ୍ୱାନ୍ତର ହେଇ ଚାଲିଯିବେ। ଆଉ ପ୍ରଭୁ କରନ୍ତୁ ଯେ ଆପଣମାନେ ଆଉ ଏଇ ତାଲିକାରେ ରୁହନ୍ତୁ, ଯେ ଆପଣଙ୍କର ନାମ ଜୀବନ ପୁସ୍ତକରେ ଲିପିବଦ୍ଧ ହେଇଥାଉ। ଆଉ ତାହା ଆପଣ ସୁନିଶ୍ଚିତ କରି ନିଅନ୍ତୁ ଯେ ଆପଣଙ୍କର ନାମ ଜୀବନ ପୁସ୍ତକରେ ଲିପିବଦ୍ଧ ଅଛି। ଆପଣ ଯୀଶୁଖ୍ରୀଷ୍ଟଙ୍କର ସନ୍ତାନ ବୋଲି ଆପଣ ନାମିତ ହେଇଛନ୍ତି, ଆଉ ସେ ଆପଣଙ୍କୁ ପବିତ୍ର ଆତ୍ମାଙ୍କର ମୁଦ୍ରାଙ୍କରେ ମୁଦ୍ରାଙ୍କିତ କରିଛନ୍ତି। ତାହେଲେ ଆଉ ଆପଣ ଆଉ ଭୟ କରିବାର ଆବଶ୍ୟକ ନାହିଁ, କାରଣ ଆପଣ ଯେ ଖ୍ରୀଷ୍ଟଙ୍କର ତାହା ପ୍ରକାଶିତ ହୋଇସାରିଛି, ତାହା ଲିପିବଦ୍ଧ ହୋଇସାରିଛି। ଶୈତାନ ଚାହିଁଲେ ସେ ଯାହା କରୁନା କାହିଁକି, ଆଉ ଲୋକମାନଙ୍କୁ ଭ୍ରାନ୍ତ କରୁନା କାହିଁକି, ତେଣୁ ଆପଣ ଆଉ ଭ୍ରାନ୍ତ ହେଇ ଆଉ ରହିବେ ନାହିଁ। ପ୍ରଭୁ କରନ୍ତୁ ଏଇ ନୂଆ ବର୍ଷରେ ଆଉ ଆପଣ ଈଶ୍ୱରଙ୍କର ବୋଲି ଜଣାଯାଆନ୍ତୁ ଏବଂ ଈଶ୍ୱରଙ୍କର ସନ୍ତାନ ଭାବରେ ଜୀବନଯାପନ କରନ୍ତୁ। ପ୍ରଭୁ ପ୍ରତ୍ୟେକଙ୍କୁ ଏଇ ନୂଆ ବର୍ଷ ମଙ୍ଗଳଦାୟକ ହେଉ, ପ୍ରତ୍ୟେକଙ୍କ ନିମନ୍ତେ ଆଶୀର୍ବାଦର ବର୍ଷ ହେଉ ବୋଲି ମୁଁ କାମନା କରୁଛି। ଆସୁ ଆମେମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆମେ ଧନ୍ୟବାଦ ଦେଉଛୁ ତୁମର ବାକ୍ୟ ନିମନ୍ତେ। ଏ ବାକ୍ୟ ଯେ ଜୀବନ୍ତ ଏବଂ କାର୍ଯ୍ୟ ସାଧକ। ଏହି ସମୟରେ ପ୍ରଭୁ ଯେଉଁମାନେ ବାକ୍ୟ ଶୁଣିବେ ସେମାନଙ୍କର ଜୀବନରେ ତୁମେ କାର୍ଯ୍ୟ କର ଏବଂ ପ୍ରଭୁ ଆଗାମୀ ବର୍ଷମାନଙ୍କରେ ମଧ୍ୟ ଯେପରି ଆମେମାନେ ତୁମର ବୋଲି ଜଣାଯିବୁ ଏବଂ ତୁମର ସନ୍ତାନ ସନ୍ତତି ଭାବରେ ପ୍ରଭୁ ତୁମର ଅଧିକାର ନେଇ ଯେପରି ପ୍ରଭୁ ଆମେ ଜୀବନଯାପନ କରିବୁ, ଆଉ ତୁମେ ଏଭଳି ତୁମେ କୃପା କର। ସମସ୍ତଙ୍କୁ ପ୍ରଭୁ ତୁମେ ଦୟା ଅନୁଗ୍ରହ କର ବୋଲି ଏ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କର।